ଓଡ଼ିଶାକୁ ଆସୁନି ପଶ୍ଚିମବଙ୍ଗର ଆଳୁ ଟ୍ରକ୍। ଦିଦିଙ୍କର ତାଗିଦ ପରେ ସୀମାରେ ଅଟକି ରହିଛି ଶହ ଶହ ଆଳୁ ଗାଡ଼ି। ଏଭଳି ସ୍ଥିତିରେ ଆଧାର କାର୍ଡ ଦେଖାଇ ରାତି ଅଧରେ ଚୋରାରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆଣୁଛନ୍ତି ଓଡ଼ିଶାର କିଛି ବ୍ୟବସାୟୀ। ପୂର୍ବରୁ ପଶ୍ଚିମବଙ୍ଗରୁ ନିର୍ଭୟରେ ଆଣୁଥିଲେ, ମାତ୍ର ପଶ୍ଚିମବଙ୍ଗ ସରକାର ବାହାର ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ରାତିରେ କିଛି ବ୍ୟବସାୟୀ ବାଇକ୍ ଯୋଗେ ଆଳୁ ବସ୍ତା ଧରି ଆସୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ି ଫାଇନ୍ ଦେଇଥିବା ମଧ୍ୟ କହିଛନ୍ତି। ଟ୍ରକ୍ରେ ଆଣିବା ପାଇଁ ହେଲେ 20ରୁ 25 ହଜାର ଟଙ୍କା ପୋଲିସକୁ ଦେବାକୁ ପଡୁଥିବା ବ୍ୟବସାୟୀମାନେ ମଧ୍ୟ କହିଛନ୍ତି। ଗୋଟେ ପଟେ ପଶ୍ଚିମବଙ୍ଗ ଆଳୁ ଦେବା ପାଇଁ ମନା କରିବା ପରେ ବର୍ତ୍ତମାନ ସମୟରେ ଆଳୁ ଦରରେ ନିଆଁ ଲାଗିଛି ଏବଂ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ଆଳୁ କିଲୋଗ୍ରାମକୁ 50 ଟଙ୍କାରେ ବିକ୍ରି କରାଯାଉଛି। ଚଢ଼ା ଦରରେ ଯେତେବେଳେ ଆଳୁ ବିକ୍ରି କରାଯାଉଛି, ପ୍ରତ୍ୟେକ 2 ମାସରେ ଥରେ ଏ ସମସ୍ୟାର ସାମ୍ନା କରାଯାଉଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନେ ଚୋରା ଛପାରେ ପଶ୍ଚିମବଙ୍ଗରୁ ଆଳୁ ଆଣୁଛନ୍ତି ଏବଂ ପୋଲିସ ହାବୁଡ଼ରେ ମଧ୍ୟ ଧରାପଡ଼ିଥିବା ଖବର ସାମ୍ନାକୁ ଆସୁଛି। ତେବେ ଆଳୁ ଦରରେ କେବେ ବ୍ରେକ୍ ଲାଗିବ ତା ଉପରେ ନଜର ରହୁଛି। ଓଡ଼ିଶାକୁ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ଆସୁନି। ଦିଦିଙ୍କର ତାଗିଦ ପରେ ସୀମାରେ ଶହ ଶହ ଆଳୁ ଗାଡ଼ି ଅଟକି ରହିଛି। ଏଭଳି ସ୍ଥିତିରେ ଆଧାର କାର୍ଡ ଦେଖାଇ ରାତି ଅଧରେ ଚୋରାରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆଣୁଛନ୍ତି ଓଡ଼ିଶାର କିଛି ବ୍ୟବସାୟୀ। ରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ଛାଡୁନି, ଅନ୍ୟପଟେ ଦେଖିବାକୁ ମିଳୁଛି ଯେଉଁ ବ୍ୟବସାୟୀମାନେ ଚୋରାରେ ଆଳୁ ଆଣୁଛନ୍ତି ସେମାନେ ପୋଲିସ ହାବୁଡ଼ରେ ପଡୁଛନ୍ତି ଏବଂ ଫାଇନ୍ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ସମୟରେ ଆଳୁ କିଲୋ 50 ଟଙ୍କାରେ ବିକ୍ରି କରାଯାଉଛି, ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି କି ଦର ତ ଏତେ ଅଧିକ ରହିଛି, ଆମେ କିଣୁଛୁ ଏତେ ଟଙ୍କାରେ ତ ବିକିବୁନି କେମିତି? ରଞ୍ଜନ, ଶୁଣିପାରୁଛନ୍ତି? ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଖାଉଟି ମାନେ କେତେ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି ଆଳୁର ଦାମ ଯେତେବେଳେ 50 ଟଙ୍କା ହୋଇସାରିଲାଣି?
ହଁ, ଦେଖନ୍ତୁ, ଯଦି କହି ରଖିବା ଯେ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେବା ପରେ ବର୍ତ୍ତମାନ ଓଡ଼ିଶା ବଜାର ଆଳୁ ସଙ୍କଟ ଦେଖାଦେଇଛି। ଯେଉଁଠି ବ୍ୟବସାୟୀ ମାନେ ଯଦି ଅଧିକ ଦର ବିକ୍ରି କରୁଛନ୍ତି, ଖାଉଟି ମାନେ ମଧ୍ୟ ଅଧିକ ଦର କିଣୁଛନ୍ତି। ଯାହାଫଳରେ ଯେଉଁ ଖାଉଟି ମାନେ ଅଧିକ ଆଳୁ କିଣୁଛନ୍ତି, ସେମାନେ କମ ଦର କମ ଆଳୁ କିଣୁଛନ୍ତି। କାରଣ ଯିଏ 5 କିଲୋ କିଣିବା କଥା ସେ ମାତ୍ର କିଲେ କିଣୁଛି। କାରଣ ଯେଉଁ ପୂର୍ବରୁ ସେମାନେ 30 ଟଙ୍କାରୁ 30 ଟଙ୍କା କିଣୁଥିଲେ, ବର୍ତ୍ତମାନ 40ରୁ 50 ଟଙ୍କା ଦର କିଣୁଛନ୍ତି। ଏମିତି କହିବା କଥା ଯାହା କିଛି ବ୍ୟବସାୟୀ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ କହିବା କଥା କି ଯେଉଁ ଆଳୁ ପୂର୍ବରୁ ଆମେ 1400, 1200, 1400 ଟଙ୍କା କିଣୁଥିଲୁ, ଏବେ 1700, 1800, 2000 ଟଙ୍କା ରେଟ୍ରେ କିଣୁଛୁ। ଯାହାଫଳରେ ଯେଉଁ ରେଟ୍ରେ ଆମେ ଆଳୁ କିଣୁଛୁ ସେ ରେଟ୍ରେ ହିଁ ଆଳୁ ବିକ୍ରି କରିବୁ। ତେଣୁ ଯେଉଁ ବ୍ୟବସାୟୀ ମାନେ କିଣୁଛନ୍ତି ସେମାନେ କହିବା କଥା ରାତି ଅଧରେ ଆମେ ଯାଇକି ପଶ୍ଚିମବଙ୍ଗ ଯିବାକୁ ପଡୁଛି, ଆଧାର କାର୍ଡ ଦେଇକି ମଧ୍ୟ ଆଳୁ କିଣିବାକୁ ଆମକୁ ପଡୁଛି। କାରଣ ଯେଉଁ ପଶ୍ଚିମବଙ୍ଗ ବ୍ୟବସାୟୀ ମାନେ ଆମକୁ ଆଧାର କାର୍ଡ ଦେଖୁଛନ୍ତି, ଆଧାର କାର୍ଡ ଯଦି ଓଡ଼ିଶା ବ୍ୟବସାୟୀ ହେଇଥିବେ ତାହେଲେ ଓଡ଼ିଶା ବାଲା ପାଖରୁ ଅଧିକ ରେଟ୍ ନେଉଛନ୍ତି ଏବଂ ପଶ୍ଚିମବଙ୍ଗ ଯଦି ଲୋକ ହେଇଥିବେ ପଶ୍ଚିମବଙ୍ଗ ପାଖରୁ କମ ରେଟ୍ ନେଉଛନ୍ତି। ଯାହାଫଳରେ ଗେଟ୍ ପାସ୍ କରିବା ଆସିବା ସମୟରେ ଯଦି ପୋଲିସ ଯଦି ଧରୁଛି, ପୋଲିସ ମଧ୍ୟ ଆଧାର କାର୍ଡ ଦେଖୁଛି ଏବଂ ତାଙ୍କ ପାଖରୁ ବସ୍ତା ପିଛା ପାଖାପାଖି 200, 300ରୁ 500 ଟଙ୍କା ରେଟ୍ ମଧ୍ୟ ନେଉଛନ୍ତି। ଆମେ ଯଦି ବ୍ୟବସାୟୀ ସହିତ ଆଲୋଚନା କରିବା, ସେମାନେ ଆମ ସହିତ ଅଛନ୍ତି ଯେ ସେମାନେ କୋଉ କୋଉ କଷ୍ଟରେ ଆଳୁ ନେଇକି ଆସୁଛନ୍ତି ଏବଂ କେତେ କଷ୍ଟ ସହିବାକୁ ପଡୁଛି ଏବଂ କେତେ ରାତି ଅଧିକା ରାତି ମାନେ ଉଜାଗର ହେବାକୁ ପଡୁଛି। ଭାଇ, ଆପଣ ଆଳୁ ଆଣୁଛନ୍ତି, କେମିତି ଆଳୁ ଆଣୁଛନ୍ତି ପଶ୍ଚିମବଙ୍ଗରୁ?
ଆଳୁ ରାତି ଆସୁଛି, ରାତି 12 ପରେ ଯାଇକି ଆଳୁ ଆସୁଛି।
କେତେ କଣ ରେଟ୍ ଆଣୁଛନ୍ତି?
ଆଳୁ 1700, 1650 ଏମିତି ଆସୁଛି।
ପୂର୍ବରୁ କେତେ ଟଙ୍କା କିଣୁଥିଲେ?
ପୂର୍ବରୁ 1400 କିଣା ହଉଥିଲା।
ଖୁଚୁରା କେତେ ଟଙ୍କା ବିକ୍ରି କରୁଥିଲେ?
ସେତେବେଳେ 30 ଟଙ୍କା, 35 ଟଙ୍କା।
ବର୍ତ୍ତମାନ କେତେ ଟଙ୍କା କିଣୁଛନ୍ତି?
ବର୍ତ୍ତମାନ କିଣା ହଉଛି ଆପଣଙ୍କର 1700 ଟଙ୍କା କିଣା ହଉଛି।
ବିକ୍ରି କରୁଛନ୍ତି କେତେ? ଆଣୁଛନ୍ତି ରାତିରେ ଯଦି ଆଣୁଛନ୍ତି, ପୋଲିସ ଧରୁନି?
ଗାଡ଼ି ପାସ୍ କରିବେ ନା, ତାପରେ ବଡ ଗାଡ଼ି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ରଞ୍ଜନ, ୟାର ଭିତରେ ଟ୍ରକ୍ ପିଛା 20,000 ଟଙ୍କା ଦେବା ପାଇଁ ପଡୁଛି ଏକଥା ମଧ୍ୟ କୁହାଯାଉଛି ଏବଂ ଆଳୁର ଦର ଯେତେବେଳେ ନିଆଁ ଲାଗିଛି, ସରକାର କେମିତି ଏ ଦରରେ ଲଗାମ ଲଗାଇବେ ତାକୁ ନେଇ ବର୍ତ୍ତମାନ ସମୟରେ ଖାଉଟିଙ୍କ ଭିତରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବା ଲାଗିଛି। କାହିଁକି ଦରରେ ଲଗାମ ଲଗାଇ ପାରୁନାହାନ୍ତି ସରକାର, ଏନେଇ ଖାଉଟି ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରଞ୍ଜନ।